ମୁକ୍ତିଲାଭ କରିଛି ବହୁ ଚର୍ଚ୍ଚିତ ଓଡ଼ିଆ ସିନେମା ଅଧୁରା ପ୍ରେମ କାହାଣୀ। ଓଡ଼ିଆ ମାଟିର ପାଣି ପବନକୁ ନେଇ ତ୍ରିକୋଣୀୟ ପ୍ରେମ କାହାଣୀ ସହ ଲଭ୍, ରୋମାନ୍ସ ଓ ରୋମାଣ୍ଟିକ୍ ଗୀତରେ ଭରପୁର ରହିଛି ଏହି ଫିଲ୍ମ। ଏହା ସହ ଫିଲ୍ମରେ କମେଡି ଓ ଭାଇ ଭଉଣୀଙ୍କ ତ୍ୟାଗର ଝଲକ ଦେଖିବେ ଦର୍ଶକ। ଚଳଚ୍ଚିତ୍ରର ମୁଖ୍ୟ ଭୂମିକାରେ ସୁଭାଶିଷ, ପୁନମ ଓ ସୂର୍ଯ୍ୟମୟୀ ଅଭିନୟ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅଶ୍ରୁମୋଚନ ମହାନ୍ତି, ଶ୍ରୀତମ ଦାସ, ଜୀବନ ପଣ୍ଡା, ପ୍ରଜ୍ଞା ଖଟୁଆ, ବିଟୁ, ଲୀନା, ଜ୍ଞାନ, ବୋଲ୍ଟି, ଅକ୍ଷୟ, ସୁନିତା ଓ ସୁସ୍ମିତା ପ୍ରମୁଖ କଳାକାରଙ୍କ ଅଭିନୟ ଫିଲ୍ମଟିକୁ ଜୀବନ୍ତ କରିଛି। ଶିଶୁ କଳାକାର ଭାବେ ଶିବାନୀ, ଇମୁ, ଭାଗ୍ୟଶ୍ରୀ ଓ ବିଶ୍ୱନାଥଙ୍କୁ ଦେଖିବେ ଦର୍ଶକ। ଏହାକୁ ନେଇ ଫିଲ୍ମରେ କଳାକାରମାନେ ଉତ୍ସାହ ପ୍ରକାଶ କରିଛନ୍ତି।
ତ ଫିଲ୍ମର ନାଁ ରହୁଛି ଇନକମ୍ପ୍ଲିଟ୍ ଲଭ୍ ଷ୍ଟୋରି, ବଟ୍ ହଁ, ଡେଫିନେଟଲି କହିବି ଏଇ ଯେଉଁ ଅଧୁରା ପ୍ରେମ କାହାଣୀ ଗୋଟେ ତ୍ରିକୋଣୀୟ ପ୍ରେମ କାହାଣୀ। ଖାଲି ଲଭ୍ ଷ୍ଟୋରି ନୁହଁ, ଆମେ ଏଥିରେ ଫ୍ୟାମିଲି ଇମୋସନ୍ସ ଅଛି, ଗୋଟେ ଭାଇ ଭଉଣୀଙ୍କ ଡ୍ରାମା ଅଛି। ଶ୍ରୀତମ ଭାଇ ଅଛନ୍ତି ଏଥିରେ, ଆମମାନଙ୍କର ମୋର ଆଉ ସୂର୍ଯ୍ୟମୟୀଙ୍କର ଭାଇ ହେଇଛନ୍ତି। ମୋର, ସୁଭାଶିଷ ଶର୍ମା ଆଉ ସୂର୍ଯ୍ୟମୟୀ, ଆମ ତିନି ଜଣଙ୍କର ଗୋଟେ ତ୍ରିକୋଣୀୟ ଲଭ୍ ଷ୍ଟୋରି ଅଛି। ସୋ ବହୁତ କିଛି ଅପ୍ସ ଆଣ୍ଡ ଡାଉନ୍ସ ଏଇ ମୁଭିରେ ଆପଣ ଦେଖିବାକୁ ପାଇବେ। ଗୀତ ବହୁତ ହି ସୁନ୍ଦର ହେଇଛି ଗୀତର।
କେମିତି ଅନସ୍କ୍ରିନ୍ କେମିଷ୍ଟ୍ରି କେମିତି ଥିଲା?
ମୋର ମଣ୍ଟୁ ଭାଇଙ୍କର ଆକ୍ଚୁଆଲି ଆମେ ଆଗରୁ ମ୍ୟୁଜିକ୍ ଭିଡ଼ିଓ ଦୁଇଟା ତିନିଟା ଏକାଠି କରିଛୁ। This is for the first time ଆମେ ଏକାଠି ମୁଭି କଲୁ। ମୁଁ ଡେଫିନେଟଲି କହିବି ସିଏ ହେଉଛନ୍ତି ମୋର ସବୁଠୁ ଫେଭରେଟ୍ କୋଷ୍ଟାର। ତାଙ୍କ ସାଙ୍ଗରେ କାମ କରିବାଟା ଗୋଟେ ହିରୋଇନ୍ ପାଇଁକା ଏତେ ମାନେ କମ୍ଫର୍ଟ ଜୋନ୍ରେ ତାଙ୍କ ସାଙ୍ଗେ ମୁଁ କାମ କରେ। ସୋ ବହୁତ ଭଲ ଲାଗେ ତାଙ୍କ ସାଙ୍ଗେ କାମ କରିବାକୁ। ବହୁତ ଭଲ କେମିଷ୍ଟ୍ରି ଅଫ୍ ସ୍କ୍ରିନ୍। ସୋ ଆଶା କରୁଛି ଆମ କେମିଷ୍ଟ୍ରି ଅନ୍ ସ୍କ୍ରିନ୍ ଲୋକମାନଙ୍କୁ, ଦର୍ଶକମାନଙ୍କୁ ଭଲ ଲାଗିବ।
ମା ଦୁର୍ଗା ରଜତ ଜ୍ୟୋତି ପ୍ରଡକ୍ସନ ବ୍ୟାନରର ପ୍ରଥମ ଅବଦାନରେ ଏହି ମୁଭି ନିର୍ମାଣ କରାଯାଇଛି। ରଜତ ମହାପାତ୍ର ଓ ଜ୍ୟୋତି କିଶୋର ଦାସ ଏହାର ପ୍ରଯୋଜନା କରିଥିବା ବେଳେ ରାଜ୍ୟର 30ଟି ହଲ୍ରେ ମୁକ୍ତିଲାଭ କରିଥିବା ଅଧୁରା ପ୍ରେମ କାହାଣୀ ସବୁ ବର୍ଗର ଦର୍ଶକଙ୍କୁ ଭରପୁର ମନୋରଞ୍ଜନ ଯୋଗାଇଦେବ ବୋଲି ପ୍ରଯୋଜନା ସଂସ୍ଥା ଆଶା ପ୍ରକାଶ କରିଛି।
ଅଧୁରା ପ୍ରେମ କାହାଣୀ ଗୋଟେ ବଢ଼ିଆ ସବଜେକ୍ଟ, ଅରିଜିନାଲ ସବଜେକ୍ଟ। ପ୍ରଥମ ଧନ୍ୟବାଦ ଦେବି ମୋ ପ୍ରଡ୍ୟୁସରଙ୍କୁ ଏବଂ ମୋ ଡିରେକ୍ଟରଙ୍କୁ। ମୋ କାମ ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ। ସବୁବେଳେ ଯେଉଁ ଭଲ ପାଇବା ଆପଣମାନେ ଦେଇଛନ୍ତି, ନିହାତି ଏ ଗୀତରେ ସେଇଆ ଆପଣ ସୁଖ ପାଇବେ। ଏଥିରେ ଗୋଟେ ତୁ ଭାରି ହଟ୍ ବୋଲି ହଟ୍ ମନ ମୋର ହଟକେ ଗୀତ ଅଛି। ଆଉ ତୁ ଏତେ ଭଲ ହେଲୁ କେମିତି, ଟାଇଟଲ୍ ଅଧୁରା ପ୍ରେମ କାହାଣୀ, ବଢ଼ିଆ ଗୀତ ହେଇଛି। ଆଉ ଫିଲ୍ମକୁ ଆଗକୁ ନେବାରେ ନିହାତି ଗୀତ ସହାୟକ ବୋଲି ଆଶା ରଖିଛି। ଆପଣମାନଙ୍କର ଯାହା କମ୍ପ୍ଲେନ୍ ଥିଲା ଯେ ଓଡ଼ିଶାରେ ଭଲ ସବଜେକ୍ଟ ହେଉନି, ଭଲ ଫିଲ୍ମ ହେଉନି, ନିହାତି ଏହା ତାର ଉଦାହରଣ। ବଢ଼ିଆ ଫିଲ୍ମ, ବଢ଼ିଆ ଗୀତ, ଆପଣମାନେ ହଲ୍କୁ ଆସି
ଦେଖନ୍ତୁ, ଆଜି ମୁଁ ବହୁତ ଏକ୍ସାଇଟେଡ୍, କାହିଁକିନା ଆଜି ମୋ ସିନେମା ଅଧୁରା ପ୍ରେମ କାହାଣୀ ରିଲିଜ୍ ହେଉଛି। ଅଲରେଡ଼ି ଅଲ୍ ଓଭର ଓଡ଼ିଶାରେ ମେଟିନି ଶୋ, ନୁନ୍ ଶୋ ଚାଲିଗଲାଣି। ମୋ ପାଖକୁ ଇନଫର୍ମେସନ୍ ଆସୁଛି, ଲୋକ ବହୁତ ତାରିଫ କରୁଛନ୍ତି ଷ୍ଟୋରିଟାକୁ, କଣ୍ଟେଣ୍ଟଟାକୁ, ବିଷୟବସ୍ତୁକୁ ଏବଂ ଗୀତ ଗୁଡ଼ାକ ସୁପରହିଟ୍ କରିଛନ୍ତି ଆମର ବୈଦ୍ୟନାଥ ଦାସ, ମୋ ବୈଦ୍ୟନାଥ ଭାଇ ଏଠି ଜଷ୍ଟ ବର୍ତ୍ତମାନ ଥିଲେ, ଏଠି ଅଛନ୍ତି। ଆଚ୍ଛା, ଜ୍ୟୋତିକିଶୋର ଦାସ ମୋ ଭାଇ ଆଉ ମୁଁ ରଜତ ମହାପାତ୍ର, ଏ ସିନେମାଟାକୁ ଆମେ ଦୁଇ ଜଣ ନିର୍ମାଣ କରୁଛୁ। ବହି ନୋ ଡାଉଟ୍ ସମସ୍ତେ ପସନ୍ଦ କରିବେ ଓଡ଼ିଶାବାସୀ। ଆଉ ଏଇଟା ବି ମୁଁ କହୁଛି 4.5 କୋଟି ଓଡ଼ିଶାବାସୀଙ୍କୁ, ଏ ସିନେମା ଦେଖନ୍ତୁ, ଆସନ୍ତୁ, ଉପଭୋଗ କରନ୍ତୁ, ଶିକ୍ଷା ନିଅନ୍ତୁ। କାହିଁକିନା ଗୋଟେ ଭାଇ ଗୋଟେ ଭଉଣୀ ପାଇଁ କେତେ ତଳକୁ ଯାଇପାରେ, ତା ସୁଖ ପାଇଁ, ତା ଭଲ, ତା ଶାନ୍ତି ପାଇଁ କେତେ ତଳକୁ ସେ ଯାଇପାରେ, ସବୁ ଏଠି ଆମେ ଦେଖେଇଛୁ। ନୂଆ କଣ୍ଟେଣ୍ଟ, ନୂଆ ଷ୍ଟୋରି, ନୂଆ ବିଷୟବସ୍ତୁ, ମୁଁ ଏଇଟା 100% କହିବି।
ଅଧୁରା ପ୍ରେମ କାହାଣୀ ବିଷୟରେ କ'ଣ କହିବି? ଇଏ ତ ହେଉଛି ଗୋଟେ ଭାଇ ଭଉଣୀର ସମ୍ପର୍କକୁ ନେଇକି ଏ ସିନେମାଟି ଆମର ଆରମ୍ଭ ହୋଇଛି। ଆଉ ଦ୍ୱିତୀୟ କଥା ହେଲା ଦୁଇଟା ହିରୋଇନ୍, ଦୁଇଟି ହିରୋଇନ୍ ଆଉ ଆମର ଗୋଟିଏ ହିରୋ ଅଛି, ଯେ ହେଉଛି ସୁଭାଶିଷ ଅଛନ୍ତି ଆଉ ପୂର୍ଣ୍ଣ ମିଶ୍ର ଆଉ ଆମର ସୂର୍ଯ୍ୟମୟୀ ଅଛନ୍ତି। ଅନେକ ଗୁଡ଼ିଏ କଳାକାରଙ୍କୁ ନେଇକି ସିନେମାଟି ଆରମ୍ଭ ହୋଇଛି। ଆମ ଶ୍ରୀତମ ଭାଇ ଅଛନ୍ତି, ନେଗେଟିଭ୍ ଅଛନ୍ତି, ଗୋଟେ କମେଡ଼ିଆନ୍ ଇଏ ବି ଅଛି, ଆମର ପ୍ରଜ୍ଞା ବି ଅଛି। ଯେହେତୁ ସିନେମାଟି ଆମେ ଦେଖୁଛୁ, ବହୁତ କହୁଛନ୍ତି ଯେ ଆଉ ସିନେମା, ଓଡ଼ିଆ ସିନେମା ଚାଲିବନି, ଇଏ କରିବ, ବହୁତ କିଛି କହୁଛନ୍ତି। କିନ୍ତୁ ସିନେମା ସବୁବେଳେ ଆସି ଦେଖନ୍ତୁ। ପ୍ରକୃତ ସିନେମା, ଓଡ଼ିଆ ସିନେମା ଦେଖିଲେ ଲୋକ ଜାଣିବେ ଓଡ଼ିଆର ମହତ୍ତ୍ୱ।
ନିରଞ୍ଜନ ବାରିକ ଫିଲ୍ମର ନିର୍ଦ୍ଦେଶନା ଦେଇଥିବା ବେଳେ ସହ ନିର୍ଦ୍ଦେଶକ ଭାବେ ଆଶୁତୋଷ ଦାସ ଦାୟିତ୍ୱ ନିର୍ବାହ କରିଛନ୍ତି। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଓ ଡାଇଲଗ୍ରେ ପ୍ରିୟବ୍ରତ ପଣ୍ଡା ଥିବାବେଳେ ଡିଓପିରେ ଦିଲ୍ଲୀପ ବାରିକ ଅଛନ୍ତି। ଏହି ମୁଭିରେ ଥିବା ପାଞ୍ଚଟି ଗୀତ ହିଟ୍ ହୋଇସାରିଛି। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ବୈଦ୍ୟନାଥ ଦାସ। ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅର୍ପିତା ଚୌଧୁରୀ, କୁଲଦୀପ ପାର, ଅଙ୍କିତା ଅରବିନ୍ଦ ଓ ଶିଶିର କୁମାର ଦାସ କଣ୍ଠଦାନ କରିଛନ୍ତି। ଭୁବନେଶ୍ୱରରୁ ନିରଦ ବରଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।